ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପଲକ୍ଷେ ସେପ୍ଟେମ୍ବର 17ରୁ ସମଗ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି ସ୍ୱସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏହା ଏକ ଜାତୀୟ ସ୍ତରରେ ଅଭିଯାନ, ଯାହା ଓଡ଼ିଶା ସମେତ ସମସ୍ତ ରାଜ୍ୟରେ ଏକ ସୁସ୍ଥ ଭବିଷ୍ୟତ ପିଢ଼ି ଗଠନ ପାଇଁ ଶିବିର ପଦ୍ଧତି ମାଧ୍ୟମରେ ସମସ୍ତ ବୟସର ମହିଳା ଏବଂ ଝିଅମାନଙ୍କୁ ପ୍ରାଥମିକତା ଭିତ୍ତିରେ ବ୍ୟାପକ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସେବା ପ୍ରଦାନ କରିବା ପାଇଁ ଯୋଜନା କରାଯାଇଛି। ଏହି ଅଭିଯାନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧନେଶ୍ୱର ସେଠୀଙ୍କ ସହିତ ଚିକିତ୍ସା ବିଭାଗର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହି ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀ 17 ସେପ୍ଟେମ୍ବରରେ ଇନ୍ଦୋରଠାରେ ଉଦ୍ଘାଟନ କରିବେ। ଏହା 2 ଅକ୍ଟୋବର ପର୍ଯ୍ୟନ୍ତ ଦେଶବ୍ୟାପୀ ଚାଲିବ। ଏଥିରେ ପ୍ରଶାସନ, ଜନସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ ମଞ୍ଚ, ଏଜେନ୍ସି, ହସ୍ପିଟାଲ ସମେତ ଏନ୍ଜିଓ ମାନେ ସାମିଲ ହେବେ। ଏହି ଅଭିଯାନରେ ସମସ୍ତ ମହିଳା, ପ୍ରାରମ୍ଭିକ ଶୈଶବରୁ ଶିଶୁ, କିଶୋରାବସ୍ଥା, ପ୍ରାପ୍ତବୟସ୍କା ଏବଂ ବରିଷ୍ଠ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସ୍କ୍ରିନିଂର ଏକ ଅଂଶ ଭାବରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ଅନ୍ୟାନ୍ୟ ଲାଇନ ବିଭାଗ ସହିତ ଜଡ଼ିତ ସମସ୍ତ ମହିଳା ଅଧିକାରୀ, ସେବା ପ୍ରଦାନକାରୀ କର୍ମୀ, ମୋବିଲାଇଜରଙ୍କର ସ୍କ୍ରିନିଂ କରାଯିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଆଶା, ସ୍ୱାସ୍ଥ୍ୟ କର୍ମଚାରୀ, ଚିକିତ୍ସକ, ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ, ନର୍ସିଂ ଅଧିକାରୀ, ଏଲ୍ଟି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡାକ୍ତର, ମହିଳା ଓ ଶିଶୁ ବିକାଶ ବିଭାଗ ସହାୟକ, ପର୍ଯ୍ୟବେକ୍ଷକ, ସମସ୍ତ ଶିକ୍ଷୟିତ୍ରୀ, ଏନ୍ଏମ୍, ମିଶନ ଶକ୍ତି ଗୋଷ୍ଠୀ ଅଭିଯାନରେ ସାମିଲ ହେବେ। ମହିଳାମାନଙ୍କ ବ୍ୟାପକ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ଯଥା ଉଚ୍ଚ ରକ୍ତଚାପ, ମଧୁମେହ, ମୁଖ କର୍କଟ, ସ୍ତନ କର୍କଟ ଏବଂ ଗର୍ଭାଶୟ କର୍କଟ ପାଇଁ ଏନ୍ସିଡି ସ୍କ୍ରିନିଂ କରାଯିବ। ଆବଶ୍ୟକ ସ୍ଥଳେ ଯକ୍ଷ୍ମା, ସିକିଲ ସେଲ୍ ଓ ଥାଲାସେମିଆ ପାଇଁ ସ୍କ୍ରିନିଂ, ଏନ୍ଏନ୍ସି ସ୍କ୍ରିନିଂ କରାଯିବ। ବୟସ ଉପଯୋଗୀ ଟୀକାକରଣ କରାଯିବ। ସ୍ୱାସ୍ଥ୍ୟ ସ୍କ୍ରିନିଂ ବ୍ୟତୀତ ଶିବିରରେ ମାସିକ ଧର୍ମ ପରିଚ୍ଛନ୍ନତା, ତେଲ ଏବଂ ଚିନି ବ୍ୟବହାର ହ୍ରାସ ବିଷୟରେ ସଚେତନତା ସୃଷ୍ଟି କରାଯିବ। ନୂଆପଡ଼ା ଜିଲ୍ଲାରେ ଏହି ଜାତୀୟ କାର୍ଯ୍ୟକ୍ରମର 100% ସଫଳତା ପାଇଁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ବୈଠକରେ ଡକ୍ଟର ଲଲିତ ମୋହନ ବିଶି, ଡକ୍ଟର ଦ୍ୱାରିକାନାଥ ଶତପଥୀ, ଡକ୍ଟର ଉମାକାନ୍ତ ମେହେର, ଡକ୍ଟର ତନ୍ମୟ ତ୍ରିପାଠୀ, ଡକ୍ଟର ଦିଲୀପ ଦାସ, ଡିପିଏମ୍ ସତ୍ୟନାରାୟଣ ତ୍ରିପାଠୀ, ସମାଜ ମଙ୍ଗଳ ଅଧିକାରୀ ସଙ୍ଗୀତା ପାତ୍ର, ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।